ମୁଁ 5 ବର୍ଷ ହେଲା ଲାଇନରେ କାମ କରୁଛି। ମୋ ଉପରେ ନା 10ରୁ 12 ଜଣ ଅଛନ୍ତି ଡିପେଣ୍ଡେଡ଼। ତାଙ୍କର ମେଡ଼ିସିନ ବଗେରା, ଖାଇବା ସବୁ, ସ୍କୁଲ ଫିସ୍, କୋଚିଂ, ଏମିତିକି ଅନ୍ୟାନ୍ୟ ବିଭିନ୍ନ ଖର୍ଚ୍ଚ। ଘର କରିକି ଆପଣ ଜାଣିଥିବେ କେତେ ଖର୍ଚ୍ଚ ହୁଏ। ଏମିତିରେ ବି ସମସ୍ତଙ୍କର।
ଆପଣ ଯେତେବେଳେ
ଫାଷ୍ଟ ତ ମୁଁ ବାରକୁ ଆସିବାକୁ ଅନ୍ୟ କିଛି କାମ କରୁଥିଲି, ତ ସେତିକି ସାଲେରୀରେ ମୋ ଘର ଚଳିଲା ନାହିଁ, ତ ମୋତେ ବାଧ୍ୟ ହେଇକି ଏ ଲାଇନ୍କି ଆସିବାକୁ ପଡ଼ିଲା। ଏ ଲାଇନ୍କି ଆସିଲି, ମୁଁ ଗୋଟେ କଥା ଶିଖିଲି କି ଲାଇନ୍ ଖରାପ ନୁହେଁ। ଲୋକଙ୍କ ନଜରରେ ଗଲତ ହେଇପାରେ, କିନ୍ତୁ ଲାଇନ୍ ଖରାପ ନୁହେଁ। ଅନ୍ୟ କାହା ପେଟ ପୋଷି ପାରୁଛି, ଜଣେ ଇନକମ୍ କଲେ 10 ଜଣଙ୍କ ପେଟ ପୋଷି ପାରୁଛି। ଏ ଲାଇନ୍ ଖରାପ ନୁହେଁ।
କଥା ହେଉଛି ଯେ ଅବକାରୀ ବିଭାଗ ହୁଅନ୍ତୁ କି ସାଧାରଣ ଲୋକଟିଏ ସଦାବେଳେ ଭାବେ ଯେ ବାରରେ କାର୍ଯ୍ୟ କରୁଥିବା ଝିଅଟି ହିଁ ଖରାପ କାର୍ଯ୍ୟ କରୁଛନ୍ତି। ବାସ୍ତବରେ ଆମେ ଏଇ ଚିନ୍ତାଧାରାକୁ କେମିତି ବଦଳାଇ ପାରିବା?
ଆପଣଙ୍କୁ ମୁଁ ଗୋଟେ କଥା କହିବି, ବା ଗୋଟେ ଝିଅ କେବେ ଖରାପ ହେଇନଥାଇପାରେ। ଝିଅକୁ ଖରାପ କରେ କିଏ? ଏଇ ସମାଜ, ଏଇ ପୁରୁଷ ପୁଅ ହିଁ ଗୋଟେ ଝିଅକୁ ଖରାପ କରେ। ତ ଆମେ ଏସବୁକୁ କଥା କହିବାକୁ ଏବେ ଚାହୁଁନୁ, କାହିଁକିନା ଲାଇନ୍ ଖରାପ ନୁହେଁ। ମୁଁ ଫାଷ୍ଟ ଗୋଟେ କଥା କହିବି, ଲାଇନ୍ ଖରାପ ନୁହେଁ।
ତ ଏବେ କ'ଣ ନିବେଦନ କରିବାକୁ ଚାହିଁବେ?
ମୁଁ ନିବେଦନ କରୁଛି କି ସରକାରଙ୍କୁ ଯେତେ ଶୀଘ୍ର ପାରୁଛନ୍ତି ଆମ କମେଇଟା କରିଦିଅନ୍ତୁ, ପେଟରେ ଲାନ୍ତ ନ ମାରନ୍ତୁ।
ପେଟରେ ଲାତ ନ ମାରନ୍ତୁ ନା। ଆପଣ କେତେ ଦିନ ଧରିକି ବାରରେ କାମ କଲେଣି, କ'ଣ କରନ୍ତି ଆପଣ?
ମୁଁ ବାରେ ଡାନ୍ସର ଅଛି। 8ରୁ 9 ବର୍ଷ ହେଲାଣି ମୁଁ ଏଇ ଲାଇନ୍ରେ ଅଛି। ସେମିତି ଯେତେକ ଉଠୁଛି କଥା ଯେ ଏଇ ଲାଇନ୍ରେ ଖରାପ କାମ ଚାଲିଛି, ସେମିତି କିଛି ବି ନାହିଁ। ଏଠି ବହୁତ ଡିସିପ୍ଲିନରେ କାମ ଚାଲେ, ରେଲିଂ ଭିତରେ ରହନ୍ତି। ଗୋଟେ ଫାର୍ଷ୍ଟ କଥା କହୁଛି, ଖୋଲି ଯାଉ, ନହେଲେ ବହୁତ ହଇରାଣ ହେଇଯିବୁ ଲୋ ଆମେ।
କେତେ ଆପଣ 2 ମାସ ହେଲା କେତେ ହଇରାଣ ହେଲେଣି, କେମିତି ବଞ୍ଚୁଛନ୍ତି?
ବହୁତ କଷ୍ଟରେ ବଞ୍ଚୁଛୁ ଆମେ। ଯେତିକି କଷ୍ଟ ବଞ୍ଚୁ ସେଇଟା ମାନେ କହିଲେ କିଛି ନ ସରେ। ବହୁତ ହଇରାଣ ହେଉଛୁ। ଆମେ ଖାଲି ଚାହୁଁଛୁ ଖୋଲିଯାଉ ବୋଲି।
10-15 ବର୍ଷ ଧରିକି ଯେଉଁ ଲାଇନରେ କାମ କରୁଛନ୍ତି, ହଠାତ୍ ବାର ବନ୍ଦ ହେଇଗଲେ ଆପଣ ଲାଇନ୍ ଛାଡ଼ି ପାରିବେ?
ଆମେ କେମିତି ଛାଡ଼ିବୁ? ସରକାର ଆମକୁ କ'ଣ କେମିତି ଦେବ? ଆମେ ଚଳିବୁ କେମିତି? ଯୋଉଠି ଆମ ଘର, ମୋ ଭଉଣୀ ଡିଭୋର୍ସି ଅଛି, ତା ଛୁଆ ଅଛି, ଭଉଣୀ ଫ୍ୟାମିଲି ଅଛନ୍ତି, ମେଡ଼ିକାଲ ଖର୍ଚ୍ଚ ଅଛି, ବାପା ମା ବୟସ ହେଲାଣି, ତାଙ୍କର ଖର୍ଚ୍ଚ ଅଛି। ଏତେ ଖର୍ଚ୍ଚ କରିବୁ କେମିତି? କିଏ ସମ୍ଭାଳିବ ଆମର ଏଇନା? ଆମେ ତ ଆଉ କିଛି କାମ କରିବୁନି ଏଇନା ନା।
ଏବେ ଆପଣ କେମିତି ଚଳୁଛନ୍ତି? ଆଡ଼ଭାନ୍ସ କିଛି ନେଇଛନ୍ତି ନା ଧାର କରଜ କରିଛନ୍ତି?
ଧାର କରଜ କରି ଆଡ଼ଭାନ୍ସ ନେଇକି ଆମେ ଯେତେ କଷ୍ଟରେ ଚଳୁଛୁ ସେଇଟା ଆମେ ହିଁ ଜାଣିଛୁ। ମାନେ କେହି ସହଜରେ କହିହେବନି ଯେ କେମିତି ଚଳୁଛୁ ବୋଲି।
ଆପଣ ଆଡ଼ଭାନ୍ସ କିଛି ନେଇଛନ୍ତି?
ମୁଁ 1.5 ଲକ୍ଷ ଆଡ଼ଭାନ୍ସ ନେଇଛି, କାହିଁକିନା ରିସେଣ୍ଟଲି ମୋ ବାପା ହସ୍ପିଟାଲରେ ପଡ଼ିଥିଲେ ନା, ତ ସେଠି ଲକ୍ଷେ ଖର୍ଚ୍ଚ ହୋଇଗଲା।
ଏବେ କେମିତି ମ୍ୟାନେଜର କ'ଣ କହୁଛନ୍ତି?
ମ୍ୟାନେଜର ଆଜିକାଲି କରୁଛନ୍ତି, ଆଜି ଖୋଲିଯିବ, କାଲି ଖୋଲିଯିବ, ତ ଆମେ କରିବୁ କ'ଣ?
ଯଦି ନ ଖୋଲିବ
ସରକାର ଦେବେ। ଯଦି ସରକାର ବନ୍ଦ କରୁଛନ୍ତି, ସରକାର ଡେଲିକା ଦେବେ, ଡେଲିକା 20,000 ଦେବେ, ବାଧ୍ୟ ଦେବାକୁ, ଖୋଲିବାକୁ ହିଁ ପଡ଼ିବ।
ନହେଲେ ଖୋଲିବାକୁ ପଡ଼ିବ।
ନାଇଁ ତ ସରକାର ଡେଲିକା 20,000 ଦେବେ, ନାଇଁ ତ ଆମେ ସରକାରଙ୍କ ପାଖରେ ଯାଇ ସବୁ ଝିଅମାନେ ବସିବୁ।
ଆପଣ।